ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମଟର ପନିର। ମଟର ପନିର ବନେଇବା ପୂର୍ବରୁ କହି ରଖୁଛି, ମୁଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେହେତୁ ମୋର ପ୍ରତ୍ୟେକଟି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଆସନ୍ତୁ, କ'ଣ କ'ଣ ମୁଁ ସାମଗ୍ରୀ ନେଇଛି ଦେଖିନେବା। ମୁଁ ମଟର ପନିର ପାଇଁ ଗୋଟେ ଚାମଚ ତେଲ ନେଇଛି, ଗୋଟେ ଛୋଟ ଚାମଚରେ ଚାମଚ ତେଲ ନେଇଛି। ଆମେ ଏବେ ଏଇ ପିଆଜକୁ ଦେଇଦେବା। ତା ସହିତ ମୁଁ ଗୋଟେ ପିଆଜ ପୁରା ନେଇଛି। ଏଥିରେ ମୁଁ ଅଦା ଏତିକି ନେଇଛି, ଏଡ଼ି ଖଣ୍ଡ ଅଦା ନେଇଛି 1 ଇଞ୍ଚ। ମୁଁ 8-9ଟା ନେଇଛି ରସୁଣର ପାଖୁଡ଼ା। ତାକୁ ଆମେ ଟିକେ ଏମିତି ଭାଜିଦେବା। ଦେଖନ୍ତୁ, ମୋର ପିଆଜ, ରସୁଣ, ଅଦା ହେଇଯାଇଛି। ଆମେ କାଢ଼ିକି ତାକୁ ଟିକେ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏବେ ଟମାଟରକୁ ଦେଇଦେଉଛି। ମୁଁ ଗୋଟେ ବଡ଼ ଟମାଟର ନେଇଛି ପୁରା। ତାକୁ ଟିକେ ଏମିତି ଆମେ ଭାଜିଦେବା। ଏବେ ଆମେ ଟମାଟର ହେଇଯାଇଛି, ତାକୁ ଟିକେ କାଢ଼ିଦେବା। ମୁଁ ଟମାଟରକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିବି, ପିଆଜ, ରସୁଣ, ଅଦାକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିବି। ମୁଁ ଏବେ 2 ଚାମଚ ତେଲ ଦେବି। ଏବେ ତେଲ ଗରମ ହେଇଛି, ତା ଦେହରେ ପନିରକି ଦେଇଦେବା। ମୁଁ 300 ଗ୍ରାମ ପନିର ନେଇଛି ପୁରା। ଟିକେ ଫ୍ରାଏ କରିଦେବା ଆମେ। ଅଳ୍ପ ଫ୍ରାଏ କଲେ ତା ଟେଷ୍ଟ ଭଲ ଆସିବ। ଏବେ ପନିର ହେଇଯାଇଛି, ଆମେ ଏଇ ଟିକେ ଭାଜି ନେବା ପନିରକୁ। ମୁଁ ଏବେ କାଢ଼ି ଦେଉଛି। ମୁଁ ଏବେ ଗୋଟେ ଚାମଚ ଜିରା ଦେଇଦେଉଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଦେଇଛି। ମୁଁ ଗୋଟେ ଚାମଚ ଜିରା ଦେଇଦେଉଛି। ମୁଁ ସେଇ ତେଲରେ ଅଛି ଖଣ୍ଡେ ତେଜପତ୍ର ଦେଇଦେଉଛି। ମୁଁ ଟିକେ ଗୋଟା ଗରମ ମସଲା ଦେଇଦେଉଛି। ଖଣ୍ଡେ ଡାଲଚିନି ନେଇଛି ମୁଁ, 3ଟା ଲବଙ୍ଗ ନେଇଛି, 4ଟା ଗୋଲମରିଚ ନେଇଛି, ଗୋଟେ ଗୁଜୁରାତି ନେଇଛି। ଏବେ ଗୋଟା ଗରମ ମସଲାକୁ ଦେଇଦେଉଛି। ମୁଁ ଏବେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଏଥିରେ ମୁଁ ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ମୁଁ ଜିରା ଗୁଣ୍ଡ ହାଫ୍ ଚାମଚ ନେଇଛି, ଦେଇଦେଉଛି। ହଳଦୀ ଗୁଣ୍ଡ ବି ମୁଁ ହାଫ୍ ଚାମଚ ନେଇଛି, ଦେଇଦେଉଛି। ସବୁ ଗୁଣ୍ଡକୁ ବି ମୁଁ ଗୋଳେଇ ଦେବି। ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଦେଖନ୍ତୁ, ଏଇଟା ଯେଉଁ ମୁଁ ପିଆଜ, ରସୁଣ, ଅଦା ବାଟିକି ରଖିଥିଲି, ତା ଦେହରେ ପାଣି ଦେଇ ନେଇ ପୁରା ବାଟିକି ରଖିଛି, ତାକୁ ଆମେ ଦେଇଦେବା ଏବେ। ମୁଁ ତାକୁ 10 ସେକେଣ୍ଡ ଘୋଡ଼େଇ ଦେଉଛି। ଏବେ ମୋର 10 ସେକେଣ୍ଡ ହେଇଯାଇଛି, ମୁଁ ଏବେ କାଢ଼ି ଦେଉଛି। ଏଥିରେ ଆମେ ବାଟିକି ରଖିଥିବା ଟମାଟରକୁ ଦେଇଦେବା। ଦେଖନ୍ତୁ, ମୁଁ ବାଟିକି ରଖିଥିବା ଟମାଟରକୁ ଦେଇଦେଉଛି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଲି। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଗୋଟେ ମିନିଟ୍ ଘୋଡ଼େଇ ଦେଉଛି। ମୁଁ ଏବେ ଗୋଟେ ମିନିଟ୍ ହେଇଯାଇଛି। ଦେଖନ୍ତୁ, ପୁରା ତେଲ ବାହାରି ଯାଇଛି ମସଲାରୁ। ଆମେ ଏଠି ମଟର ପକାଇଦେବା। ଦେଖନ୍ତୁ, ମୁଁ ମଟର ନେଇଛି ପୁରା 2 କପ୍। ତାକୁ ଧୋଇକି ଭଲ ଭାବରେ ମୁଁ ରଖିଛି। ଏବେ ମୁଁ ପନିରକି ଦେଇଦେଉଛି ତା ଦେହରେ। ମୁଁ ହାଫ୍ ମିନିଟ୍ସ ଘୋଡ଼େଇ ଦେଉଛି।
ଏବେ ହାଫ୍ ମିନିଟ୍ସ ହେଇଯାଇଛି। ଦେଖନ୍ତୁ, ମସଲାରୁ ତେଲ ସବୁ ବାହାରି ସାରିଲାଣି। ପରିବା ଆମର କଷି ବି ହେଇସାରିଲାଣି ମଟରକୁ ପନିର। ମୁଁ ଏଇଠି ଗରମ ମସଲା ଦେଇଦେବି। ଗରମ ମସଲା ଆପଣ ଲାଷ୍ଟରେ ବି ଦେଇପାରିବେ ତରକାରୀ ଫୁଟିଲା ବେଳେ। ମୁଁ ଏଇଠି ଗରମ ମସଲା ଦେଇକି ଟିକେ କଷି ନେବି। ମୁଁ ପୁରା ହାଫ୍ ଚାମଚ, ବଡ଼ ଚାମଚରେ ହାଫ୍ ଚାମଚ ଗରମ ମସଲା ନେଇଛି। ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଆଗେ ଦେଉଛି। ଦେଖନ୍ତୁ, ମୋର ଏତିକି ପାଣି ହିଁ ଦରକାର ଥିଲା। ମୁଁ ବେଶୀ ଗ୍ରେଭି ରଖିବିନି କି କମ୍ ବି ରଖିବିନି। ମୋର ଯେତିକି ଆବଶ୍ୟକତା, ଆପଣ ଆପଣଙ୍କ ହିସାବରେ ପାଣି ଦେବେ, ଆପଣଙ୍କର ଗ୍ରେଭି ଯେତିକି ଦରକାର। ଏବେ ମୁଁ ପୁରା ଫୁଲ୍ 2 ମିନିଟ୍, 5 ମିନିଟ୍ ପୁରା ଘୋଡ଼େଇ ଦେବି। 5 ମିନିଟ୍ ପରେ କାଢ଼ି ନେବା ଆମେ। ଏବେ ମୋର ହେଇଯାଇଛି ପୁରା 5 ମିନିଟ୍ସ। ମୁଁ ଏବେ ଧନିଆ ପତ୍ରକୁ ଦେଇଦେବି, ତା ସହିତ ଅଳ୍ପ ଟିକେ ମେଥି ପତ୍ର ଦେଇଦେବି। ମେଥି ପତ୍ରଟା ଆପଣ ପକାଇଲେ ପନିରରେ ଟିକେ ଟେଷ୍ଟ ଆସେ ଭଲ, ସେଥିପାଇଁ ମୁଁ ପୁରା ଅଳ୍ପ ମେଥି ପତ୍ର ପକାଇଛି। ଏବେ ମୁଁ ଗୋଟେ ମୋର ଏବେ ପ୍ରସ୍ତୁତ ହେଇଗଲା ମଟର ପନିର। ମୁଁ ଏବେ କାଢ଼ିଦେବି ଗୋଟେ ବାଉଲକୁ। ଦେଖନ୍ତୁ, ମୋର ପୁରା ପ୍ରସ୍ତୁତ ହେଇଯାଇଛି। ଏଇ ଟାଇପ୍ର କରିବେ ଆପଣ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ଦେଖନ୍ତୁ, ତା କଲର୍ ବି ବହୁତ ବଢ଼ିଆ ଆସୁଛି। ମୁଁ କୌଣସି କଲର୍ ଦେଇନି, କିନ୍ତୁ ତାର କଲର୍ ଟମାଟର ବଟା ସକାଶେ ତା କଲର୍ଟା ବଢ଼ିଆ ଆସିଛି।